ନମସ୍କାର, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପାଳୁଅର ସରବତ ବା ପାଳୁଅ ପଣା ବନେଇବା। ଏହାକୁ ଆପଣ ପୂଜା ପର୍ବ, ଉପବାସରେ ମଧ୍ୟ କରି ଖାଇପାରିବେ। ଏହାକୁ ଆପଣ ଖରା ଦିନରେ ମଧ୍ୟ ବନେଇ ଖାଇପାରିବେ। ଏଥିରେ ପେଟ ଥଣ୍ଡା ହେବା ସହିତ ମନକୁ ମଧ୍ୟ ଶାନ୍ତି ଦେଇଥାଏ। ଏହା ଦେହ ପାଇଁ ଖୁବ୍ ହିତକାରୀ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଆମେ ପାଳୁଅକୁ ନେଇଯିବା। ମୁଁ 3 ଚାମଚ ପାଳୁଅକୁ ନେଇଯାଇଛି। ତାପରେ ତାକୁ ଟିକେ ଆମେ ଧୋଇଦେବା। ତାକୁ ଧୋଇଦେଲେ ତାର କଷା ଅଂଶ ଟିକେ ବାହାରିଯିବ। ଏହି ପାଳୁଅକୁ ମୁଁ ଘରେ ପ୍ରସ୍ତୁତ କରିଛି ଏବଂ ଏହି ପାଳୁଅର ପ୍ରସ୍ତୁତିକୁ ମୁଁ ମୋ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ କରିସାରିଛି। ଆପଣ ଚାହିଁଲେ ଏହି ପାଳୁଅ ପ୍ରସ୍ତୁତିକୁ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଏବେ ଆମେ ପାଣି ସବୁ ବାହାର କରିନେଲେ କିଛି ସମୟ ପାଇଁ ତାକୁ ବତୁରିବାକୁ ଛାଡ଼ିଦେବା। ପ୍ରଥମେ ମୁଁ ଗୋଟେ ବଡ଼ ବାଉଲଟେ ନେଇଯାଇଛି। ସେଥିରେ ଛୋଟ ଛୋଟ କରି କାଟି କଦଳୀକୁ ପକାଇ ନେଉଛି। ଆପଣ ଚାହିଁଲେ କଦଳୀକୁ ଚକଟି ଦେଇପାରିବେ। ତାପରେ କଟା ଆପଲକୁ ପକାଇ ନେଉଛି। ନଡ଼ିଆକୁ କୋରିକି ରଖିଥିଲି, ତାକୁ ପକାଇ ନେଉଛି। ତରଭୁଜ କଟାକୁ ପକାଇ ନେଉଛି। କଟା ସେପ୍ଟାକୁ ପକାଇ ନେଉଛି। ଛୋଟ ଛୋଟ ଅଙ୍ଗୁରୁ କିଛି ପକାଇ ନେଉଛି। ଡାଳିମ୍ବ ଦାନାରୁ କିଛି ପକାଇ ନେଉଛି। ଛେନାରୁ ଟିକେ ପକାଇ ନେଉଛି। ଛେନାରୁ ପକାଇଲେ ଆମର ପଣାଟି ଖୁବ୍ ଟେଷ୍ଟ ଲାଗିଥାଏ। କିଛି ଦହିକୁ ପକାଇ ନେବା। ବେଶୀ ଖଟା ଦହି ପକାଇବେନି, ଅଳ୍ପ ଖଟା ହେଇଥିବ ସେ ଦହି ପକାଇବେ। ତାପରେ ଏସବୁକୁ ଆମେ ଭଲରେ ମିଶାଇ ନେବା। ତାପରେ ଚିନିକୁ ଟିକେ ପକାଇ ନେବା। ଚିନି ଆପଣ ଟେଷ୍ଟ ଅନୁସାରେ ପକାଇବେ। ତାପରେ ଏସବୁ ଭଲ ରୂପେ ଆମେ ମିଶାଇ ନେବା। ତାପରେ ପାଳୁଅକୁ ପକାଇ ନେବା। ପାଳୁଅର ଉପର ପାଣିଟାକୁ ଆମେ ବାହାର କରିନେବା। ଦେଖନ୍ତୁ, ପାଳୁଅଟା ଆମର କେମିତି ବସିଯାଇଛି ତଳକୁ। ତାକୁ ଏଇଭଳି ଚାମଚରେ ଟିକେ ବାହାର କରି ଖେଳେଇ ତା ଦେହରେ ଢାଳି ନେବା। ଆପଣ ଚାହିଁଲେ ସେଥିରେ ପାଣି ଦେଇପାରିବେ, କିନ୍ତୁ ମୁଁ ଏଇ ଗିନାକୁ ଧୋଇ ପାଣି ତା ଦେହରେ ନେଇଯାଉଛି। ଗୋଲମରିଚ ଗୁଣ୍ଡରୁ କିଛି ପକାଇ ନେବା, ଗୁଜୁରାତି ଗୁଣ୍ଡରୁ କିଛି ପକାଇ ନେବା, ଯାହାଦ୍ୱାରା ପଣାର ଫ୍ଲେଭରଟା ଖୁବ୍ ବଢ଼ିଆ ଆସିବ। ଏବେ ଆମେ ୟାକୁ ସବୁ ଭଲ ରୂପେ ମିଶାଇ ନେବା। ଦେଖନ୍ତୁ, ମୁଁ ଏହାକୁ ଭଲ ରୂପେ ମିଶାଇ ନେଲି। ଆପଣ ଚାହିଁଲେ ଆଉ କିଛି ଫଳ ମଧ୍ୟ ପକାଇ ପାରିବେ। ଏବେ ଆସନ୍ତୁ ସର୍ଭ କରିନେବା। ଆକୁ ଆପଣ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଏହାର ସ୍ୱାଦ ଖୁବ୍ ବଢ଼ିଆ। ଏବେ ଆସନ୍ତୁ ତାକୁ ଟିକେ ଗାର୍ନିସ୍ କରିନେବା। ମୁଁ ନଡ଼ିଆ କୋରାକୁ ପକାଇ ନେଲି। ଆପଣ ନିଜ ଇଚ୍ଛା ମୁତାବକ ସଜେଇ ପାରିବେ। ଟିକେ ଡାଳିମ୍ବ ଦାନାରୁ ଟିକେ ପକାଇ ନେବା। କାଜୁ, ଆଲମଣ୍ଡ, ଚେରି ଏସବୁ ଦେଇ ସଜେଇଦେବା। ଆପଣ ଚାହିଁଲେ ପଣାରେ ମଧ୍ୟ ଆକୁ ପକାଇ ପାରିବେ। ତାପରେ ଗୋଟେ ଗୋଟେ ଅଙ୍ଗୁର ଦେଇ ସଜେଇ ନେବା। ଏ ପଣାଟାକୁ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଧନ୍ୟବାଦ।